ବଜାରରେ ବୁଲୁଥିବା ଜଣେ ବ୍ୟକ୍ତିକୁ ଡାକି ଆଣି ତା ହାତକୁ ଧରି ପାଖରେ ବସାଉଛନ୍ତି ଜଣେ ବୃଦ୍ଧା ମହିଳା ଏବଂ ତାଙ୍କର ଗୋଡ଼ ହାତ ଘଷି ମାଲିସ ବି କରିଦେଉଛନ୍ତି, ଆଉ ତାଙ୍କ ସହିତ ଭଲ ମନ୍ଦ କଥା ବି ହେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଭାବିବେ ଏ ବ୍ୟକ୍ତି ଜଣକ ବୃଦ୍ଧାଙ୍କର ନିଶ୍ଚୟ ପୁଅ ହୋଇଥିବେ, ନହେଲେ ତାଙ୍କ ସମ୍ପର୍କୀୟ ହୋଇଥିବେ। ନା ଦର୍ଶକ ବନ୍ଧୁ, ଏମାନେ ପରସ୍ପର ପରିବାରର ସଦସ୍ୟ ନୁହନ୍ତି କି ସମ୍ପର୍କୀୟ ବି ନୁହନ୍ତି। ଏମାନେ ବଜାରରେ ବୁଲୁଥିବା ଜଣେ ଜଣେ ବିକୃତ ମସ୍ତିଷ୍କ ଲୋକ।
ବର୍ଷ ହେଲାକୁ ଆଲିମ ଏଠି ଆମେ ଦେଖୁଛୁ ବୁଲିକି ମାଗି ଯାଚିକି ଖାଉଛି। ଆଉ ଦୋକାନୀ ପାଖକୁ ଯେତେବେଳେ ଆସିକି ପହଞ୍ଚିଲାକୁ ସବୁ ଦୋକାନ ଆସିକି ପାଖରେ ପହଞ୍ଚିଲା ପରେ, ଦୋକାନ ପାଖରେ ଆଲିମ ଯେତେବେଳେ ଆସିକି ପହଞ୍ଚିଲା ପରେ ସମସ୍ତେ ଦେଉଛନ୍ତି ତାକୁ, ଯାହା ହଉ 10 ଟଙ୍କା କିଏ ଦଉ, 5 ଟଙ୍କା ଦଉ, ସେ ଖାଏ ବୁଲିବାଲିକି। ଆଉ ତାପରେ ଗୁଲା ତାର ସବୁବେଳେ ତାକୁ 10 ଟଙ୍କା କରିକି ଦିଏ। ଆମେ ଦେଖି ଦେଖି ଚାଲିଛୁ ଆମ ଦୋକାନ ମାନେ। ଆଉ ମେଡ଼ିକାଲ ଯାଇକି ଆସିଲା ପରେ ଟିକିଏ ଏଇକ୍ଷିଣା ଆଉ ଭଲ ଜଣାପଡ଼ୁନି, ଆଗ ପୁଣି ଆଉ ବର୍ତ୍ତମାନ ଆଉ ଭଲ ଜଣାପଡ଼ୁନି। ଆଲିମର ପରିସ୍ଥିତି ଖରାପ ଅଛି। ଆଉ ପାଗଳିଟା ସିଏ ଆସିକି ଦ୍ୱିତୀୟ ତାକୁ ଆସି ପାଖରେ ଆସିକି ତାକୁ ଗୋଡ଼ ଚିପି ଦେବା, ତାକୁ ମୁଣ୍ଡରେ ହାତ ମାରିବା, ଏଇଟା ଆମେ ଦେଖିଛୁ। ସେ ଦେଖିଲା ପାଖକୁ ଯାଉନାହାନ୍ତି ଲୋକ ପଡ଼ିଗଲା ପରେ। ଆହୁରି ତା ପାଗଳି ଲୋକଟା ଆସି ତା ଗୋଡ଼ ହାତ ଚିପିକି ତା ମୁଣ୍ଡରେ ହାତ ମାରିକି ତାକୁ ଦେଖିକି ଗଲା। ଧନ୍ୟବାଦ ଦେବା କଥା।
ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳର। ମହିଳାଙ୍କ ଠାରୁ ମାଲିସ ନେଉଥିବା ବ୍ୟକ୍ତି ଜଣକ ବରୀ ବସ୍ତିର ଶେଖ ଆଲିମ, ଯିଏକି ଯବାନ ବୟସରେ ବାହାର ରାଜ୍ୟରେ ରହି କାମ କରି ପରିବାର ପୋଷୁଥିଲେ। ଭାଗ୍ୟର ବିଡ଼ମ୍ବନା, 10-12 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ହୋଇ ଏଣେ ତେଣେ ଘୁରି ବୁଲୁଛନ୍ତି। ତାଙ୍କ ସ୍ତ୍ରୀ ସମେତ ପରିବାରର କୌଣସି ସଦସ୍ୟ ବି ତାଙ୍କ ପାଖରେ ଆଉ ନାହାନ୍ତି। କେଉଁଠି ଖାଉଛନ୍ତି, କେଉଁଠି ଶୋଉଛନ୍ତି, ଆଲିମ ନିଜେ ବି ଜାଣିପାରନ୍ତି ନାହିଁ। ଏହି କିଛି ଦିନ ପୂର୍ବରୁ ଏକ ରୋଗରେ ଆକ୍ରାନ୍ତ ହୋଇ ଗ୍ରାମବାସୀଙ୍କ ସହାୟତାରେ ମେଡ଼ିକାଲ ଯାଇଥିଲେ ଏବଂ ମେଡ଼ିକାଲରୁ ସୁସ୍ଥ ହୋଇ ଏବେ ଏବେ ଘରକୁ ଫେରିଛନ୍ତି। ରୋଗରୁ ଟିକିଏ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଚଲାବୁଲା କରିବା ପାଇଁ ଆଗ ଭଳି ଶରୀର ତାଙ୍କୁ ଆଉ ସାଥ ଦେଉନାହିଁ। ତାଙ୍କର ଯତ୍ନ ନେବା ପାଇଁ ମଧ୍ୟ ପାଖରେ କେହି ବି ନାହାନ୍ତି।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ମୋର ଏଇ ବରି ବଜାରରେ ଦୋକାନ ଅଛି। ମୋ କହିବା କଥା ହେଲା ଯେ ଏଇ ଶେଖ ଆଲିମ, ସେ ଏଠି 10-12 ବର୍ଷ ହେଲା ବଜାର ଘାଟରେ ମଗାମଗି କରିକି ତା'ର ପେଟ ଭରଣା କରୁଛି। ଆଉ ଏଇ 7-8 ଦିନ ତଳର ତା ଦେହ ବି ଭାରି ଅସୁସ୍ଥ ଥିଲା। ତାକୁ ଗାଁ ଲୋକ କିଛି ମିଶିକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲରୁ ନେଲା ପରେ ଆଣିଲା ପରେ ଟିକେ ପରିସ୍ଥିତି ତା'ର ଭଲ ହେଇଛି। ହେଲା ପରେ ଏଇ 7 8 4 3-4 ଦିନ ତଳର ଗୋଟେ ପାଗିଳି, ତାର କେଉଁଠୁ ଆସିଛି ମୁଁ କହିପାରିବିନି, ତାର ପରିସ୍ଥିତି ଦେଖିକି ଆଲିମିକି ସେବା ଶୁଶ୍ରୂଷା କରିବା, ତାର ଯତ୍ନ ନେବା। କିନ୍ତୁ ଆମ ସାଧାରଣ ମଣିଷମାନେ ମାନେ ଏ ପରିସ୍ଥିତି ତଳକୁ ଖସି ଯାଇଛନ୍ତି। ଗୋଟେ ଗରିବ ଲୋକଙ୍କୁ କ'ଣ ପରିସ୍ଥିତିରେ ସେ ବଞ୍ଚିଛି ତା ବିଷୟରେ କିଛି ଚିନ୍ତାଧାରଣା କରୁନାହାନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହାର ସାହାଯ୍ୟ ହାତ ବଢ଼ାନ୍ତି ତ ଆମେ ବରିବାସୀ ଖୁସି ହେବୁ।
ଏଭଳି ପରିସ୍ଥିତିରେ ଜଣେ ବିକୃତ ମସ୍ତିଷ୍କ ବୃଦ୍ଧା ମହିଳା ଆଲିମକୁ ଦେଖି ତାର ଦୁଃଖକୁ ବୁଝିପାରି ତାକୁ ଡାକି ନିଜ ପାଖରେ ବସାଇ ଗୋଡ଼ ହାତ ଘଷି ମାଲିସ କରିବା ସହ ତା ଦେହ ଭଲ ଅଛି କି ନାହିଁ ସବୁ କଥା ପଚାରି ବୁଝୁଛି ଏବଂ ଶୀଘ୍ର ସୁସ୍ଥ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି। ସେହି ବୃଦ୍ଧା ବିକୃତ ମସ୍ତିଷ୍କ ମହିଳା ଏ ସ୍ୱାର୍ଥପର ମଣିଷ ସମାଜକୁ ପ୍ରମାଣ କରି ଦେଖାଉଛି ଯେ ଦୁଃଖୀର ମନର ଭାଷା କେବଳ ଦୁଃଖୀ ମଣିଷ ହିଁ ବୁଝିପାରେ।